ମୋର୍ ନାଁ ସ୍ୱାତି ମେହେର, ମୁଇଁ ସୋନପୁରରୁ ଆସିଛେଁ। ପଢ଼ା ବହୁତ ବଢ଼ିଆ ହଉଛେ। ଇନର୍ ସାର୍ ମ୍ୟାମ୍ ମାନେ ବହୁତ ଫ୍ରେଣ୍ଡଲି ମିଶୁଛନ୍।
ମୋ ନାଁ ପୂଜାରାଣୀ ପଣ୍ଡା, ମୁଁ ବରଗଡ଼ରୁ ଆସିଛେ। ହଷ୍ଟେଲ ସୁବିଧା ଭଲ୍ ଅଛି।
ମୁଇଁ ମୋର୍ ସାଙ୍ଗର ଦିଦି ଗୁଟେ ଇନ ପଢ଼ୁଥିଲେ। ସେ ବଢ଼ିଆ ରିଜଲ୍ଟ ରଖିଛନ୍। ସେ ସବୁବେଲେ 630+ ରଖିଥିଲେ ବେଲେ ମୁଇଁ ତାକର୍ ପ୍ରିଫରେନ୍ସରୁ ଇନ୍କେ ଆସିଲି।
ନିଟ୍ ରହୁଛି, ଜେଇ ରହୁଛି, ନାଇଜର ରହୁଛି, ଆଇଜର ରହୁଛି, OUAT ରହୁଛି ଆଉ ICAR ଏସବୁ ରହୁଛି, BSc nursing ଏସବୁ ରହୁଛି।
ଯେନ୍ ମାନେ ଡ୍ରପର ପିଲାମାନେ ଅଛନ୍, ସେମାନଙ୍କର ଲାଗି ଇନ କାଣା ସୁବିଧା ରହିଛେ, କାଣା ଆପଣ ପ୍ରସ୍ତୁତି କରୁଛନ୍ ତାଙ୍କର ଲାଗି? ଆଜିର ଦିନରେ ବହୁତ ସାରା ଛାତ୍ରଛାତ୍ରୀ କମ୍ପିଟେଟିଭ ଏକ୍ଜାମ ଲାଗି ପ୍ରିପାରେସନ୍ କରୁଛନ୍। ସେମାନେ ଯେନ୍ତା ମାହୋଲରେ ପ୍ରିପାରେସନ୍ କରୁଛନ୍, ସେହି ମାନକେ ଯଦି ସୁସ୍ଥ ପରିବେଶ, ଭଲ୍ ଟିଚର ମିଳିଯିବେ, ତାହେଲେ ତାଙ୍କର ଜବ୍ କେ କ୍ରାକ୍ କରବାର୍ ଲାଗି ସେମାନକେ ଆସାନି ଯିବା। ଦେଖୁନ୍, ଇହାଦେ ମୋର୍ ହାତେ ଗୋଟେ କାର୍ଡ ଅଛେ। ସେହି କାର୍ଡରେ ଲେଖା ଯାଇଛେ, ଇଟା ହଉଛେ ଆଦର୍ଶ କ୍ଲାସେସ୍, ଯେନ୍ଟା କି ଭୁବନେଶ୍ୱର ସହରର ସତ୍ୟନଗରରେ ରହିଛେ। ଆଉ ଆପଣ ମାନେ ଜାନିକରି ଖୁସି ହେବେ, ଇଟା କେନ୍ସି ଗୁଟେ ମାଲିକ କ୍ରିଏଟ କଲା ଇନଷ୍ଟିଚ୍ୟୁଟ ନାଇଁ ସେ। ଇଥିରେ ଯେନ୍ ଟିଚର ମାନେ ରହିଛନ୍, ସେହି ଟିଚର ମାନେ କିଏ 20 ବର୍ଷ ଏକ୍ସପିରିଏନ୍ସ ରହିଛନ୍ ତ କିଏ 25 ବର୍ଷର ଏକ୍ସପିରିଏନ୍ସ ରହିଛନ୍। ପାଞ୍ଚ ଛଅଟା ଟିଚର ମିଶିକରି ଗୁଟେ ଇନଷ୍ଟିଚ୍ୟୁଟ କେ ଚଲଉଛନ୍, ଆଦର୍ଶ କ୍ଲାସେସ୍। ଦେଖୁନ୍, ଇହାଦେ ଆମେ ସେହି ଭୁବନେଶ୍ୱର ସହରର ସତ୍ୟନଗରରେ ଥିବାର ଆଦର୍ଶ କ୍ଲାସେସ୍ ରେ ଆମେ ଆସିକିରି ପହଞ୍ଚିଛୁ। ଦେଖୁନ୍, ଇ ଜାଗାରେ NEET, JEE, OUAT, ନାଇଜର, ଆଇଜର, BSc nursing, ICAR ଇ ସବୁ କୋଚିଂ ଇ ଜାଗାରେ ଦିଆଯାଉଛେ। ଏଟା ତ ଆପଣ ଇନଷ୍ଟିଚ୍ୟୁଟ ବାବଦରେ ଜାନଲେ, ଇନଷ୍ଟିଚ୍ୟୁଟ ଭିତରେ କାଣା କାଣା ସୁବିଧା ରହିଛେ ଛାତ୍ରଛାତ୍ରୀ ମାନଙ୍କର ଲାଗି। ଆପଣ ମାନଙ୍କର ନିକେ ଅଧିକା ସୂଚନା ପହଞ୍ଚାବାର ଲାଗି ଇହାଦେ ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଆଦର୍ଶ କ୍ଲାସେସ୍ ର ଚେୟାରମ୍ୟାନ ଆଜ୍ଞା। ତାଙ୍କର ସାଙ୍ଗେ ଆମେ ଅଧିକା ଆଲୋଚନା କର୍ମା ଆଉ ଜାନମା କି ଜଣେ ଛାତ୍ରଛାତ୍ରୀ ଯେତେବେଲେ କମ୍ପିଟେଟିଭ ଏକ୍ଜାମ ଦଉଛେ, ସେତାକେ କାଣା କାଣା ଜରୁରୀ ଥିସି ଆଉ ଆଦର୍ଶ କ୍ଲାସେସ୍ ରେ କାଣା କାଣା ଫେସିଲିଟିଜ ଦଉଛନ୍, ଯେନ୍ଥିଲାଗି ଗୋଟେ ସୁସ୍ଥ ପରିବେଶ ବୋଲିକିରି କୁହାଯାଉଛେ, ଆଉ ଗୋଟେ ଛାତ୍ର କେନ୍ତା କରି କ୍ରାକ୍ କରିପାରବା, ତାହାକେ କାଣା ସାହାଯ୍ୟ କରିପାରବେ।
ଶୁଣନ୍ତୁ, ଆଦର୍ଶ କ୍ଲାସେସ୍ ଗୋଟେ କମ୍ପିଟେଟିଭ ଏକ୍ଜାମର ପ୍ଲାଟଫର୍ମ। କେମିତି ପିଲାମାନଙ୍କୁ କମ୍ପିଟେଟିଭ ଏକ୍ଜାମରେ ଆମେ ପ୍ରିପେୟାର କରାଇ ପାରିବୁ, particularly related to science subject। ଯେମିତିକି ଆପଣ ଦେଖନ୍ତୁ, ନିଟ୍ ରହୁଛି, ଜେଇ ରହୁଛି, ନାଇଜର ରହୁଛି, ଆଇଜର ରହୁଛି, OUAT ରହୁଛି ଆଉ ICAR ଏସବୁ ରହୁଛି, BSc nursing ଏସବୁ ରହୁଛି।
ଆପଣ ତ ଏତ୍କି ସାରା କ୍ଲାସେସ୍ ଦଉଛନ୍, ବାକି ଗୋଟେ ଛାତ୍ର ଛାତ୍ରୀ ଇନକେ କାଁ ହେଲା ଯେ ଆସବେ? ଆପଣ ଏନ୍ତା କାଣା ଡିଫରେଣ୍ଟ କୋଚିଂ ସେଣ୍ଟରରେ ପଢା ଯାଉଛେ ଯେ ଆପଣଙ୍କ ନିକେ ସମସ୍ତେ ଆସବେ?
ହଁ, ଶୁଣନ୍ତୁ, ମୁଁ ସେଇ କଥା ପର୍ଟିକୁଲାରଲି କହିବା ପାଇଁ ଚାହୁଁଛି। ଦେଖନ୍ତୁ, ଷ୍ଟୁଡେଣ୍ଟ ମାନଙ୍କ ଯେଉଁମାନେ ପ୍ରିପେୟାର କରୁଛନ୍ତି କମ୍ପିଟେଟିଭ ଏକ୍ଜାମ, ତାଙ୍କର ବେସିକ୍ ରିକ୍ୱାରମେଣ୍ଟ କ'ଣ ରହୁଛି, ତାକୁ ଆମେ ଷ୍ଟଡି କରୁଛୁ ଆମ ଏକ୍ସପିରିଏନ୍ସରୁ। ଏଠି ଏକ୍ସପିରିଏନ୍ସ ଫ୍ୟାକଲ୍ଟି ମାନେ ସବୁ ଅଛନ୍ତି। କନସେପ୍ଟରେ କ୍ଲାରିଟି ଗୋଟେ ପ୍ରଥମ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଉଛି ଡାଉଟ୍ କ୍ଲିୟରିଂ। ଥାର୍ଡ଼ ପଏଣ୍ଟ ହେଲା ରିଗରସ୍ ପ୍ରାକ୍ଟିସ୍ ଏବଂ ଫୋର୍ଥ ଯେଉଁଟା important point, speed and accuracy। ତ ଏଇ ଚାରିଟା ପଏଣ୍ଟ ଉପରେ ଆମକୁ କାମ କରିବାକୁ ପଡ଼ିବ। ଦେଖନ୍ତୁ, ପିଲାମାନେ ଚାରିଆଡ଼େ ପଢ଼ୁଛନ୍ତି, ପାଠ ବି ପଢ଼ା ହେଉଛି, ସବୁ ଇନଷ୍ଟିଚ୍ୟୁଟ୍ ବାଲା ପାଠ ପଢ଼ଉଛନ୍ତି। କିନ୍ତୁ ଆମର ଏଠି ପର୍ଟିକୁଲାରଲି କ'ଣ ମାନେ ଡିଫରେନ୍ସଟା କ'ଣ ରହୁଛି ନା, ଆମେ ଏଠି କେହି ମାଲିକ ନାହାନ୍ତି। ଆପଣ ଟିକେ ପୂର୍ବରୁ କହୁଥିଲେ, ଏଇଟା ପୁରା 100% ଟ୍ରୁ। ଏଠି ପୁରା total organization is govern by teachers। ତ ଆମେ ଯେହେତୁ ଟିଚର୍ସ ମାନେ ସବୁ କ୍ୱାଲିଫାଏଡ୍ ଟିଚର ଏଠି ରହିଛନ୍ତି, ହାଇ କ୍ୱାଲିଫିକେସନ୍ ବାଲା ଟିଚର ରହିଛନ୍ତି, ତ ସେମାନେ ସବୁ ପ୍ଲାନିଂ କରିଛନ୍ତି ଯେ ଆମେ ଏଇଭଳି ଭାବରେ ଡ୍ରାଇଭ୍ କରିବୁ ସିଷ୍ଟମକୁ, ଯେମିତିକି ମ୍ୟାକ୍ସିମମ୍ ଆମର ଇଫେକ୍ଟିଭ ରେଜଲ୍ଟ ପ୍ରଡ୍ୟୁସ୍ ହେବ। ତ ଧରନ୍ତୁ ଆମେ ଗୋଟେ ଆୱାର ପଢ଼େଇଲୁ, ଫାଷ୍ଟ ଆୱାରଟା ଆମେ ପଢ଼େଇଲୁ। ଧରନ୍ତୁ 8:30ରୁ ଆମର 1:30 ପର୍ଯ୍ୟନ୍ତ କ୍ଲାସ୍ ରହିବ, ଆମେ ପିଲାଙ୍କୁ ପଢ଼େଇବୁ। କିନ୍ତୁ ପିଲାଟା କେଉଁଠି କ'ଣ ଅଟକି ଯାଉଛି, କ'ଣ ସମସ୍ୟା ରହୁଛି, ଡାଉଟ୍ କ୍ଲିୟରିଂ ତାର ହେଇପାରୁଛି କି ନାହିଁ, ଏଗୁଡ଼ା ପ୍ରାୟତଃ ନେଗ୍ଲେକ୍ଟ କରନ୍ତି ସମସ୍ତେ। କିନ୍ତୁ ଆମେ ତା ଉପରେ ଏକ୍ସକ୍ଲୁସିଭ ଫୋକସ୍ ଦେଉଛୁ ଡାଉଟ୍ କ୍ଲିୟରିଂ। ୱାନ୍ ଟୁ ୱାନ୍ ପିଲାଙ୍କୁ ଆମେ ଟଚ୍ କରିବୁ ଏବଂ କ'ଣ ଡାଉଟ୍ ରହୁଛି, କ'ଣ ସମସ୍ୟା ରହୁଛି ପିଲାଙ୍କର, ସେସବୁ ଜିନିଷ ଆମେ ଦେଖିବୁ। ତ ଆକାଡେମିକାଲି ଯଦି ପିଲାଟି କ୍ଲିୟର ହେଇଗଲା, ତାହେଲେ ରେଜଲ୍ଟ ସେ ନିଶ୍ଚିତ ଭାବରେ ଦେବ, ଏଥିରେ କୌଣସି ସନ୍ଦେହ ନାହିଁ।
ଦେଖୁନ୍, ନିହାତି ଭାବରେ ପଢ଼ା ଲାଗି ଗୋଟେ ସୁନ୍ଦର ପରିବେଶ ଦରକାର, ସୁନ୍ଦର ଟିଚର ମାନେ ଯେନ୍ମାନଙ୍କର ଏକ୍ସପିରିଏନ୍ସ ଥିବା, ସେନ୍ତା ଯଦି ଟିଚର ରହିଛନ୍, ତାହେଲେ ଛାତ୍ରଛାତ୍ରୀଙ୍କର ଏକ୍ଜାମ କ୍ରାକ୍ କରବାଟା, ଜବ୍ କ୍ରାକ୍ କରବାଟା ଗୋଟେ ଇଜି ହେଇଯାଏସି। ଆପଣ ତ ଏତ୍କି ଫେସିଲିଟିଜ ଦଉଛନ୍ ପିଲାମାନକେ। ଆଦର୍ଶ କ୍ଲାସେସ୍ ଇନଷ୍ଟିଚ୍ୟୁଟଟା କେବେରୁ ଷ୍ଟାର୍ଟ ହେଇଛି ଏଇଟା?
ଆମେ ନଭେମ୍ବରରୁ ଖୋଲିଲୁ, ନଭେମ୍ବର 24ରୁ ଆମେ ଷ୍ଟାର୍ଟ କଲୁ।
ମାନେ ଆପଣମାନେ ସମସ୍ତେ ଅଲଗା ଅଲଗା ଜାଗାରେ ପଢ଼ଉଥିଲେ, ସମସ୍ତଙ୍କୁ ଯେନ୍ ଅସୁବିଧାଟା ଲାଗଲା, ଫେର ଅସୁବିଧାକେ ସାମ୍ନା କରିକିରି ଆପଣମାନେ ସମସ୍ତେ ଏକ ହେଲେ ଆଉ ଏକ ହେଇକରି ଗୋଟେ ଆଦର୍ଶ କ୍ଲାସେସ୍ ଓପନ କଲେ।
ଆଜ୍ଞା, ହଁ, ନିଶ୍ଚିତ। ତ ସବୁ ଟିଚର ମାନେ ଏଠି ଯେଉଁମାନେ ଗ୍ୟାଦରିଂ ହେଇଛନ୍ତି, ଯେଉଁମାନେ ଅର୍ଗାନାଇଜଡ ହେଇଛନ୍ତି, ସେମାନେ ଅନ୍ୟ ଇନଷ୍ଟିଚ୍ୟୁଟରେ ପଢ଼ଉଥିଲେ। ସେ ଇନଷ୍ଟିଚ୍ୟୁଟ୍ ନାଁ ନେବା ପାଇଁ ମୁଁ ଚାହୁଁନି। ମାନେ nationally reputed institute plus local institute ବି ସେମାନେ ପଢ଼ଉଥିଲେ ସବୁ। କିନ୍ତୁ ସେମାନେ କେଉଁଠି ନା କୌଣସି ଜାଗାରେ ଫିଲ୍ କଲେ କି ଆମେ ପିଲାଙ୍କୁ ଜଷ୍ଟିସ୍ ଦେଇପାରୁନୁ। ତେଣୁ ଆମେ ଯଦି ଗୋଟେ ନୂଆ କରି ପ୍ଲାଟଫର୍ମ, ଗୋଟେ ନୂଆ ସିଷ୍ଟମ, ନୂଆ ମୋଟିଭେସନରେ ଆମେ ଖୋଲିବୁ, ତାହେଲେ ହୁଏତ ପିଲାମାନେ ସକ୍ସେସଫୁଲ ହେବେ। କିନ୍ତୁ ଆମେ ଆଶା କରୁଛୁ ଏଇ ମେଥଡ଼ରେ ପିଲା ସକ୍ସେସଫୁଲ ହେବେ, ଯଦି ପ୍ରପରଲି ତାଙ୍କର ଡାଉଟ୍ କ୍ଲିୟରିଂ କରାହୁଏ, ପ୍ରପରଲି ଯଦି ତାଙ୍କ ଟ୍ରାକ୍ଟା, ଏଜୁକେସନ୍ ଟ୍ରାକ୍ଟାକୁ ଟ୍ରାପ୍ କରାହୁଏ ଯେ କେଉଁଠି ସମସ୍ୟା ରହୁଛି, କ'ଣ ପ୍ରୋବ୍ଲେମ୍ ରହୁଛି। ଆଉ ସେଇଟା ବି ଆମେ କରୁଛୁ, ଏବେ ଷ୍ଟାର୍ଟିଂ କଲୁଣି। ମୁଁ ଆଶା କରୁଛି ରେଜଲ୍ଟ ନିଶ୍ଚିତ ଇଫେକ୍ଟିଭ ହେବ।
ଏବେ ଆପଣଙ୍କର ଇନ କେତେ ଜଣ ଛାତ୍ରଛାତ୍ରୀ କମ୍ପିଟେଟିଭ ଏକ୍ଜାମର ପ୍ରିପାରେସନ୍ କରୁଛନ୍? କେନ୍ ବିଭାଗର କେତେ ରହିଛନ୍ କହିପାରିବେ?
ନା, ପିଲା ତ ଏବେ ସେସନ୍ ଷ୍ଟାର୍ଟ ହେଇଛି। ଆମେ ପାଖାପାଖି 100 ପିଲା ଏନରୋଲମେଣ୍ଟ କରିଛନ୍ତି। ତ ପଢ଼ାପଢ଼ି ଷ୍ଟାର୍ଟ ହେଲାଣି ମେ 15ରୁ। ତେଣୁ ସବୁ ଜିନିଷ ଠିକ୍ ଠାକ୍ ଚାଲିଛି। ଯେଉଁ ହିସାବରେ ପିଲାମାନଙ୍କୁ କମିଟମେଣ୍ଟ କରାହେଇଥିଲା ଯେ ଫାଷ୍ଟ ଆୱାରଟା ପଢ଼ାଯିବ, ସେକେଣ୍ଡ ଆୱାର ଯେଉଁଟା ଇଭିନିଂ ଆୱାରରେ ତାଙ୍କ ଡାଉଟ୍ କ୍ଲିୟରିଂ କରାଯିବ। ପିଲାମାନେ କ'ଣ ପ୍ରୋବ୍ଲେମ୍, ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଆସେ ପିଲାମାନଙ୍କର, ଯେମିତି ସାଇକୋଲୋଜିକାଲ ପ୍ରୋବ୍ଲେମ୍ ଆସେ, ପାଠର ପ୍ରୋବ୍ଲେମ୍ ଆସେ। ତ ସବୁ ଜିନିଷ ଗୁଡ଼ାକୁ ଆମେ ମ୍ୟାନେଜ୍ କରିକି ପିଲାଙ୍କୁ ଗୋଟେ ଫ୍ରେଣ୍ଡଲି ଆଟମସ୍ଫିୟର, ଯେମିତି ଗୋଟେ ଷ୍ଟଡି ଓରିଏଣ୍ଟେଡ୍ ଆଟମସ୍ଫିୟର କ୍ରିଏଟ୍ କରୁଛୁ ଏବଂ ଆମେ ଦେଖୁଛୁ ସେଇଟା ସକ୍ସେସଫୁଲ ହେଉଛି, ପିଲାମାନେ ମଧ୍ୟ ସାଟିସ୍ଫାଏ ଅଛନ୍ତି।
କେନ୍ କେନ୍ ଜାଗାରୁ ଆସିକରି ଏଇ ଜାଗାରେ କ୍ଲାସେସ୍ ନଉଛନ୍?
ଶୁଣନ୍ତୁ, ପୁରା ଅଲ୍ ଓଡ଼ିଶା ପିଲା ଆସୁଛନ୍ତି ଏଠି। ତେଣୁ ସେଥିରେ କିଛି ସନ୍ଦେହ ନାହିଁ। ସେ ପିଲାମାନେ ଯଦି ଆପଣଙ୍କର ଏଇ ଭିଡ଼ିଓ କ୍ଲିପ୍ ଦେଖିବେ, ସେମାନେ ବି ଅନୁଭବ କରିବେ, ହଁ, ସାର୍ ଗୋଟେ ନୂଆ ଖୋଲିଛନ୍ତି, ହୁଏତ ଆମକୁ କୋଅପରେଟ୍ କରିପାରନ୍ତି। କାହିଁକିନା ସେମାନେ ସବୁ ମେଡ଼ିକାଲ କଲେଜରେ ଏବେ ପଢ଼ୁଛନ୍ତି, କିଏ ପଢ଼ି ସାରି ଡକ୍ଟର ବି ହେଇଗଲେଣି। ତ ଆମେ ଯେଉଁ ଜିନିଷଟା କରିବା ପାଇଁ ଚାହୁଁଛୁ, ଆମେ ସେଇଟାକୁ ସୋସାଇଟିକୁ ମେସେଜ ଦେବା ପାଇଁ ଚାହୁଁଛୁ। ଏଇଟା ଜେନୁଇନ୍ ମେସେଜ, କୌଣସି ଏଥିରେ ଫେକ୍ ନାହିଁ, କିଛି ନାହିଁ।
ନିହାତି ଭାବରେ ଏଇଟା ଗୋଟେ ତ ବହୁତ ବଡ଼ କଥା ରହିଥିସି, ଗୋଟେ ଇନଷ୍ଟିଚ୍ୟୁଟରେ ରିଆଲିଟି ରହିବାଟା ଭଲ କଥା ରହିଥିସି। ବାକି ଇ ଜାଗାରେ ଯଦି ଧରି ନଉନ୍ କି ବଲାଙ୍ଗୀରରୁ କିଏ ଆସବାର୍ ଲାଗି ଚାହିଁଲା, ବରଗଡ଼ରୁ କିଏ, ସମ୍ବଲପୁରରୁ କିଏ, କି ଆଉ କେନ୍ସି ଅଞ୍ଚଳରୁ କିଏ ଆସବାର୍ ଲାଗି ଚାହିଁଲା, ଇ ଜାଗାରେ ତାଙ୍କର ଲାଗି କାଣା ଫେସିଲିଟି ରହିଛି ଆପଣଙ୍କର ତରଫରୁ?
ଶୁଣନ୍ତୁ, ମୋର ଯେଉଁ ଟିଚିଂ ଏକ୍ସପିରିଏନ୍ସରୁ ମୁଁ ବଲାଙ୍ଗୀର, ବରଗଡ଼, ସୋନପୁର, ପୁରା ପଶ୍ଚିମ ଓଡ଼ିଶା ପିଲାଙ୍କ ସାଇକୋଲୋଜି ସହିତ ଜଡ଼ିତ 20 ବର୍ଷ ହେଲା। ତେଣୁ ପିଲାମାନେ ମୋତେ ଯେତେ ଦୂର ଜାଣିଛନ୍ତି, ସେମାନେ ମୋତେ ବିଲିଭ୍ କରନ୍ତି, କାହିଁକି ନା ମୁଁ ଜେନୁଇନ୍ ବୋଲି ପିଲାମାନେ ଜାଣନ୍ତି। ଆଉ ସାର୍ ମାନେ ଯେଉଁ ଅଛନ୍ତି, ଆମ ଷ୍ଟାଫ୍ ମାନେ ଯେଉଁ ଅଛନ୍ତି, ସେମାନେ ବି ସବୁ ପୁରା ଟୁ the point ଆଉ ଜେନୁଇନ୍ ଲୋକ। ତେଣୁ ପଶ୍ଚିମ ଓଡ଼ିଶାର ପିଲା ତାଙ୍କର ଯେଉଁ ପ୍ରୋବ୍ଲେମଟା ରହେ, ଧରନ୍ତୁ ସ୍କୁଲିଂ ଆକାଡେମିକ୍ ପ୍ରୋବ୍ଲେମ୍ ଥାଏ, ସେମାନେ ଏକ୍ସପ୍ରେସିଭ୍ ନୁହନ୍ତି। ଆମେ ତାଙ୍କ ଭିତରକୁ ଏଣ୍ଟର କରିବାକୁ ପଡ଼େ ଆମକୁ। ସିଏ ବିଲିଭ୍ କରିଦେବେ ଯେ ହଁ, ମାନେ ସାର୍ ଫେଥଫୁଲ୍ ଲୋକ, ଆମେ ସାର୍ଙ୍କ ପାଖରେ ପ୍ରୋବ୍ଲେମଟା କହିପାରିବୁ। ଏନି ଆକାଡେମିକ୍ ପ୍ରୋବ୍ଲେମ୍ ବା ପର୍ସନାଲ ପ୍ରୋବ୍ଲେମ୍ ସେମାନେ କୁହନ୍ତି। ତେଣୁ ସେଇ ଅନୁସାରେ ଆମେ ତାଙ୍କୁ ଗାଇଡ଼ କରୁ। ତେଣୁ କିଛି ଅସୁବିଧା ହେବ ନାହିଁ।
ମାନେ ନା କିଛି ହଷ୍ଟେଲ ସୁବିଧା ଅଛି ତାଙ୍କର ଲାଗି?
ହଷ୍ଟେଲ ସୁବିଧା ତ ସାର୍ ସବୁ ଦଉଛନ୍ତି, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ହଷ୍ଟେଲ ସୁବିଧା ଅଛି। ହଷ୍ଟେଲରେ ବି ଆମ ଟିଚର ମାନେ ଗାଇଡ଼ କରିବେ ଯାଇକି, ଯେଉଁଟା ଇଭିନିଂ ଆୱାରଟା ସେସବୁ ଅଛି। Proper accommodation, proper fooding, proper guidance, ଏସବୁ ଜିନିଷ ରହୁଛି।
ଗୋଟେ ବାପା ମା ମାନଙ୍କର ଲାଗି ତାଙ୍କର ଛୁଆମାନଙ୍କର ସିକ୍ୟୁରିଟି ବ୍ୟବସ୍ଥା ଲାଗି ବହୁତ ଚିନ୍ତା ଥିସନ୍। ଯଦି କେନ୍ ବାହାରେ ଛାଡ଼ି ଦଉଛନ୍, ତାକର କିଛି ଅସୁବିଧା ନି ହଉ, ସୁରକ୍ଷାରେ ରହିବେ କେନ୍ତା କରି, ସେଥିଲାଗି ବେଶୀ ଚିନ୍ତାରେ ରହେସନ୍ ସେମାନେ। ଆପଣଙ୍କର ଇ ଇନଷ୍ଟିଚ୍ୟୁଟ୍ରେ ସେଇମାନଙ୍କର ଲାଗି କାଣା ସୁରକ୍ଷା ବ୍ୟବସ୍ଥା ରହିଛେ, ଯେନ୍ଥିର୍ ଲାଗି ଗୋଟେ ମା ବାପା ଅଚିନ୍ତା ରହିବେ ଇନ ଛାଡ଼ି ଦେଇକରି?
ଶୁଣନ୍ତୁ ଆଜ୍ଞା, ଝିଅ ପିଲା ପୁଅ ପିଲା ସବୁ ପଢ଼ନ୍ତି। ବିଶେଷ କରି ଝିଅ ପିଲାମାନଙ୍କ ପାଇଁ ତାଙ୍କର ବାପା ମା ଚିନ୍ତିତ ଥାଆନ୍ତି, କାହିଁକିନା ଝିଅ ପିଲା କେଉଁଠି ରହିବ, କ'ଣ କରିବ, କେମିତି ପଢ଼ିବ। ସେଥିପାଇଁ ଆମର ଗାର୍ଲସ କ୍ୟାମ୍ପସଟା କମ୍ପ୍ଲିଟଲି ରେସିଡେନ୍ସିଆଲ କ୍ୟାମ୍ପସ୍। ଆମର ସେଠି ୱାର୍ଡ଼େନ୍ ରହିବ ଏବଂ ଆମର ଷ୍ଟାଫ୍ ମଧ୍ୟ ସେଠି ରହିବେ ପିଲାମାନଙ୍କୁ ଗାଇଡ଼ କରିବା ପାଇଁ। ଏବଂ ଆମ ଟିଚର୍ ମାନେ, ଧରନ୍ତୁ କ୍ଲାସ୍ ଆମର ସରିଲା 1:30ରେ, ଇଭିନିଂ 5ଟାରୁ ଟିଚର୍ ମାନେ ବି ସେଠି ଯାଇକି ପହଞ୍ଚିଯିବେ ଏବଂ ସେମାନେ ଆକାଡେମିକାଲି ପିଲାଙ୍କୁ ଗାଇଡ଼ କରିବା ସହିତ ଅନ୍ୟାନ୍ୟ ସୁବିଧା ଅସୁବିଧା ସେମାନେ ମଧ୍ୟ ଦେଖିବେ। ତେଣୁ ବାପା ମାଆଙ୍କର କୌଣସି ଟେନସନ୍ ନାହିଁ। ଆମ ପାଖରେ ପିଲାକୁ ଦେଲେ ମୁଁ ଏଇଟା ଏନସିଓର କରିପାରିବି।
ଆପଣ ଇହାଦେ କହିଲେ କି ଏକାଡେମିକ ଯେନ୍ ପ୍ଲାନିଂ ରହିଛେ, କାଣାଟା ସେଟା ରହିଛି, ବିସ୍ତାର ଭାବରେ ଟିକେ ବତେଇଦେବେ, ଯେନ୍ ଛାତ୍ରଛାତ୍ରୀ ମାନେ ଭଲସେ ବୁଝିପାରବେ।
ହଁ, ଏକାଡେମିକ୍ ପ୍ଲାନିଂ ଯେଉଁଟା ମୁଁ କହୁଥିଲି, ଏମିତି ଦେଖନ୍ତୁ, ମୁଁ ଗୋଟେ ମେଟେରିଆଲ ଆପଣଙ୍କୁ ଦେଖାଉଛି। ଏଇଟା ଆଦର୍ଶ କ୍ଲାସେସ୍ର study material, best study material for student। ସେଇଟା ସବୁ ଟାଇପ୍ର କ୍ୱେଶ୍ଚନ୍ ଏଥିରେ ଅଛି, ଯାହା ଆପଣଙ୍କର ପଢ଼ା ହେବ। ଏ ଦେଖନ୍ତୁ, ଷ୍ଟଡି ମେଟେରିଆଲ, ଆଦର୍ଶ କ୍ଲାସେସ୍ ଷ୍ଟଡି ମେଟେରିଆଲ। ପିଲା ଯାହା ପଢ଼ା ହେବ କ୍ଲାସ୍ ରୁମ୍ରେ, ପିଲା ଯାଇକି ଷ୍ଟଡି ମେଟେରିଆଲ ଦେଖିବ ଏବଂ ଷ୍ଟଡି ମେଟେରିଆଲ କେଉଁଠି ପ୍ରୋବ୍ଲେମରେ ସେ ପଢ଼ୁଛି, ଆମ ଟିଚର୍ ମାନେ ତାଙ୍କୁ ଗାଇଡ଼ କରିବେ। ଆଉ ଦ୍ୱିତୀୟ କଥା ହେଲା, ପିଲାଙ୍କୁ ତ ଆମେ ଜାଣିବୁ ଯେ ପିଲା କ'ଣ କରୁଛି, କ'ଣ ନାହିଁ, କେତେ ବୁଝିଛି, ସେଟା ଟେଷ୍ଟ ରେଜଲ୍ଟ ଜଣାପଡ଼ିବ। ତ ସେଥିପାଇଁ ଆମେ ଟେଷ୍ଟ ଯେଉଁଟା କରୁଛୁ, ୱିକଲି ଟେଷ୍ଟ ଆମର ରହୁଛି, ମନ୍ଥଲି ଟେଷ୍ଟ ଆମର ରହୁଛି ଆଉ ଚାପ୍ଟର ଏଣ୍ଡ ଟେଷ୍ଟ ରହୁଛି। ତେଣୁ ଏଇ ଯେଉଁ ଟେଷ୍ଟର ରେଜଲ୍ଟ ଆସିଗଲା ପରେ ଆମେ ଏନସିଓର ହେଇଯିବୁ ଯେ ହଁ, ଏଇ ପିଲା ଏଇଆ କରୁଛି, ୟାର ଏଇଆ ପ୍ରୋବ୍ଲେମ୍ ରହୁଛି। ତେଣୁ ପିଲାଙ୍କୁ ଗାଇଡ଼ କରିବା ପାଇଁ ଆଉ ଟିକେ ସୁବିଧା ହେଇଯିବ ଆମକୁ ଏବଂ ଆମେ ତାଙ୍କ ପ୍ୟାରେଣ୍ଟମାନଙ୍କୁ ମଧ୍ୟ କମ୍ୟୁନିକେଟ୍ କରିଦେବୁ ଏ ରେଜଲ୍ଟ ଗୁଡ଼ା ଯେ ପିଲା ତୁମର ଏମିତି ଏତିକି ପ୍ରୋଗ୍ରେସ୍ କଲା ବା ସମସ୍ୟା କ'ଣ ରହିଛି।
ମାନେ ମାସକ ମାସ ଟେଷ୍ଟ ଏଇ ଜାଗାରେ ଦେବାର୍କେ ପଡ଼ବା ଆଉ ଟେଷ୍ଟର ରିଜଲ୍ଟ ଯାହା ଆସବା, ତାଙ୍କର ପ୍ୟାରେଣ୍ଟସ୍କେ, ତାଙ୍କର ମା ବାପାକେ ସେଟାକେ ଆପଣକେ ଫରୱାର୍ଡ କରେଇଦେବେ। ତାଙ୍କୁ ବି ଜଣାବେ କି ଆପଣଙ୍କର ପୁଅ ଝିଅ ଇ ପ୍ରକାର ରିଜଲ୍ଟ ଆନିଛନ୍।
ଏକ୍ଜାକ୍ଟଲି, କାହିଁକି ନା ଦେଖନ୍ତୁ, ଆମର ଏଜୁକେସନ୍ ସିଷ୍ଟମଟା ଗୋଟେ ଟ୍ରାଙ୍ଗୁଲାର ସିଷ୍ଟମ ଭଳିଆ। ଯେମିତି ଟ୍ରାଙ୍ଗଲର ତିନିଟା କର୍ଣ୍ଣର ଥାଏ, ଗୋଟେ କର୍ଣ୍ଣର ଷ୍ଟୁଡେଣ୍ଟ, ଆଉ ଗୋଟେ କର୍ଣ୍ଣର ହେଲା ଟିଚର, ଆଉ ଗୋଟେ କର୍ଣ୍ଣର ହେଲା ପ୍ୟାରେଣ୍ଟ। ତେଣୁ ଆମେ ଆମ ଷ୍ଟଡି ସିଷ୍ଟମରେ ପ୍ୟାରେଣ୍ଟକୁ ମ୍ୟାକ୍ସିମମ୍ ଇନଭଲ୍ଭ କରାଇବୁ, ଯେଉଁଟାକି ପ୍ରାୟ ଅନ୍ୟ ଆଡ଼େ ହେଉନି। ପ୍ୟାରେଣ୍ଟ ଜାଣିପାରନ୍ତିନି ବେଶୀ ବା ପ୍ୟାରେଣ୍ଟ ଆସିଲେ ବି ତାଙ୍କୁ ପ୍ରପରଲି ଇନଫର୍ମେସନ୍ ଦିଆଯାଏନି। ଫେକ୍ ଇନଫର୍ମେସନ୍ ଦିଆଯାଏ କି ପିଲା ହଁ ପଢ଼ୁଛି ତୁମର, ବା କେହି ସେମିତି ଇଫେକ୍ଟିଭଲି କଥା ହୁଅନ୍ତିନି। କିନ୍ତୁ ଆମେ ପ୍ୟାରେଣ୍ଟମାନଙ୍କୁ ପୁରା ଇନଭଲ୍ଭ କରେଇବୁ ଆମର ଆକାଡେମିକ୍ ସିଷ୍ଟମରେ।
ଯେନ୍ ମାନେ ଡ୍ରପର ପିଲାମାନେ ଅଛନ୍, ସେମାନଙ୍କର ଲାଗି ଇନ କାଣା ସୁବିଧା ରହିଛେ, କାଣା ଆପଣ ପ୍ରସ୍ତୁତି କରୁଛନ୍ ତାଙ୍କର ଲାଗି?
ହଁ, ଡ୍ରପର ପିଲାଙ୍କ ପାଇଁ ଗୋଟେ ସେପାରେଟ୍ ପ୍ଲାନିଂ ଆମେ କରୁଛୁ। ଦେଖନ୍ତୁ, ଯେଉଁମାନେ କ୍ଲାସ୍ ନେବା ପାଇଁ ଚାହିଁବେ, ଧରନ୍ତୁ ଅନ୍ୟ ଆଡ଼େ କ'ଣ ସେମାନେ ପଢ଼ିଛନ୍ତି, ଯଦି କନସେପ୍ଟରେ ପ୍ରୋବ୍ଲେମ୍ ଥିବ, ସେମାନେ କ୍ଲାସ୍ ରୁମ୍ ପ୍ରୋଗ୍ରାମରେ ଜଏନ୍ କରିବେ। ତ ଯେଉଁମାନେ କନସେପ୍ଟ କ୍ଲିଅର ଅଛି, ପ୍ରାକ୍ଟିସର ପ୍ରୋବ୍ଲେମ୍ ଅଛି, ତ ସେମାନେ କ୍ଲାସ୍ ରୁମ୍ ପ୍ରୋଗ୍ରାମରେ ଜଏନ୍ ନ କରିକି ଆମର ଅଛି ଆଦର୍ଶ ନିଟ୍ ପ୍ରାକ୍ଟିସ୍ ଟେଷ୍ଟ ସିରିଜ୍ ଗୋଟେ ରହୁଛି, ତ ସେଥିରେ ବି ସେମାନେ ଜଏନ୍ କରିପାରିବେ। ସେଇଥିରେ ଆମେ କେବଳ ଟେଷ୍ଟ କରେଇବୁ ପିଲାମାନଙ୍କୁ ଏବଂ ଟେଷ୍ଟର ଡିସ୍କସନ୍ ରହିବ ଏବଂ ଡାଉଟ୍ କ୍ଲିୟରିଂ ରହିବ ଆଉ ରେଗୁଲାର ବେସିସ୍ରେ ଟେଷ୍ଟ ହେବ। ଆପଣଙ୍କର ପାର୍ଟ ଟେଷ୍ଟ ହେବ, ଫୁଲ୍ ଟେଷ୍ଟ ହେବ ଆଉ ଟେଷ୍ଟ ସିରିଜ୍ର ଏଣ୍ଡ ଆଡ଼କୁ କମ୍ପ୍ଲିଟ୍ ଫୁଲ୍ ଟେଷ୍ଟ ଗୁଡ଼ା ହେବ।
ସମସ୍ତଙ୍କୁ ତ ଆପଣ ଏତ୍କି ସୂଚନା ଦେଇଦେଲେ। ଯେନ୍ ମାନେ କମ୍ପିଟେଟିଭ ଏକ୍ଜାମ ପ୍ରିପାରେସନ୍ କରୁଛନ୍, ସେଇମାନେ ଯଦି ଆପଣଙ୍କର ନିକେ ଆସବାର୍ ଲାଗି ଚାହିଁବେ କି ଇନ କ୍ଲାସେସ୍ ନେବାର୍ ଲାଗି ଚାହିଁବେ, ଆଦର୍ଶ କ୍ଲାସେସ୍ କେ ଯୋଗାଯୋଗ କେନ୍ତା କରି କରବେ ଆଉ ଏଇଟା କେନ୍ ଜାଗାରେ ଅଛି ଜଣେଇଦେବେ?
ଶୁଣନ୍ତୁ, ସେ ଏଇଟା ତ ଆମର ଅଛି ସତ୍ୟନଗର, ଭୁବନେଶ୍ୱର ସତ୍ୟନଗର, କାଳୀ ମନ୍ଦିର ଲେନ୍।
ଯୋଗାଯୋଗ କେନ୍ତା କରିବେ?
ହଁ, ଯୋଗାଯୋଗ ପାଇଁ ନମ୍ବର ଅଛି ଆମର। ଯୋଗାଯୋଗ ପାଇଁ ଆମେ ଦୁଇଟା ନମ୍ବର ଦେଇଛୁ, 9040098061, ଇଏ ଗୋଟେ ନମ୍ବର।
ଆଉ ଗୋଟେ ନମ୍ବର 7008320682। ଏ ଦୁଇଟା ନମ୍ବର ଯିଏ ଚାହିଁବେ ଯୋଗାଯୋଗ କରିପାରିବେ। ତ ଆମେ ବି ପ୍ୟାରେଣ୍ଟମାନଙ୍କୁ ଅନୁରୋଧ କରୁଛୁ, ସେମାନେ ବି ଆସିକି ଜିନିଷଟା ବୁଝନ୍ତୁ ଏବଂ ସେମାନେ ଯଦି କନଭିନ୍ସ ହେଉଛନ୍ତି ଆମ କଥାରେ, ସେମାନେ ଜଏନ୍ କରିକି ଏଠି ପଢ଼ିଲେ ଅଧିକ ବେନିଫିଟ୍ ନିଶ୍ଚିତ ପାଇବେ, ଏଥିରେ କୌଣସି ସନ୍ଦେହ ନାହିଁ।
ଆପଣମାନେ ତ ଶୁଣିଲେ ଆଦର୍ଶ କ୍ଲାସେସ୍ର ଚେୟାରମ୍ୟାନ୍ ଆଜ୍ଞାଙ୍କର ଟୁନୁ। ଇହାଦେ ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଆଦର୍ଶ କ୍ଲାସେସ୍ରେ କ୍ଲାସ୍ ନଉଥିବାର କିଛି ଛାତ୍ରଛାତ୍ରୀ। ତାଙ୍କର ସାଙ୍ଗେ ଆମେ ଅଧିକା ଆଲୋଚନା କର୍ମା। ଆପଣ କେନ୍ ଆନ ଆଉ ଆପଣ କେନ୍ତା କରି ଜାଣିଲେ ଆଦର୍ଶ କ୍ଲାସେସ୍ ବାବଦରେ ଆଉ ଏଇ ଜାଗାରେ କେନ୍ତା ହିସାବରେ ପଢ଼ା ଚାଲିଛେ?
ମୋ ନାଁ ପୂଜାରାଣୀ ପଣ୍ଡା, ମୁଁ ବରଗଡ଼ରୁ ଆସିଛେ। ଆଉ ଇନ ମୋର୍ ନିଜର ମାମୁଁ ଗୋଟେ ଏଇ ସାର୍ମାନଙ୍କନୁ ପଢ଼ୁଥିଲେ ଆଗରୁ, ମୁଇଁ ତାକର୍ନୁ ଜାନିକରି ଇନକେ ଆସିଛେ।
କେନ୍ତା ପଢ଼ା ଚାଲିଛି?
ପଢ଼ାପଢ଼ି ତ ଭଲ୍ ଚାଲିଛେ। ସବୁ ଟିଚର୍ମାନଙ୍କର ପଢ଼ାପଢ଼ି ମୋତେ ଭଲ୍ ଲାଗୁଛେ। ଇହାଦେ ଯେତ୍କି ବି ଆଗରୁ ଡାଉଟ୍ ଫାଉଟ୍ ମାନେ ଥିଲା ଟିକେ ବିଲ, ଇହାଦେ ସବୁ କ୍ଲିଅର୍ ହଉଛେ ଧୀରେ ଧୀରେ। ମୋର୍ କନସେପ୍ଟ ବିଲ ଇହାଦେ ଠିକ୍ ଅଛି।
ଦେଖିପାରୁଥିବେ, ଯେନ୍ କଥା କହୁଛନ୍, ଆଗରୁ ଯେନ୍ ଟିକେ ବେଲେ ଡାଉଟ୍ ଥିଲା, ସେ ଡାଉଟଟା କ୍ଲିୟର ହଉଛେ ବୋଲି। ଆପଣ କେନୁ ଆସିଛନ୍?
ମୋର୍ ନାଁ ସ୍ୱାତି ମେହେର, ମୁଇଁ ସୋନପୁରରୁ ଆସିଛେଁ। ଆଉ ମୋର୍ ଦାଦା ଗୁଟେ ଇନେ ପଢ଼ୁଥିଲେ ବେଲେ ତାଙ୍କ ରେଫରେନ୍ସରେ ମୁଇଁ ଇନ୍କେ ଆସିଛେଁ।
ପଢ଼ା କେନ୍ତା?
ପଢ଼ା ବହୁତ ବଢ଼ିଆ ହଉଛେ। ଇନର୍ ସାର୍ ମ୍ୟାମ୍ ମାନେ ବହୁତ ଫ୍ରେଣ୍ଡଲି ମିଶୁଛନ୍ ଆଉ ଡାଉଟ୍ ମାନେ ବି କ୍ଲିଅର୍ ହଉଛେ।
ଇଆଡ଼େ ଆଉ ଜଣେ ବି ଅଛନ୍। ଆପଣ କେନୁ ଆସିଛନ୍?
ମୁଇଁ ସୋନପୁରରୁ ଆଇଛେଁ ଆଉ ମୋର୍ ନାଁ ହଉଛେ ଶୁଭଶ୍ରୀ ମେହେର। ଇନର୍ ସାର୍ ମ୍ୟାମ୍ ମାନେ ବହୁତ ବଢ଼ିଆ ପଢ଼ଉଛନ୍ କି ଆଉ
ଆପଣ କେନ୍ତା ଜାଣିଲେ ଏ ବାବଦରେ?
ଏଥି ମୋର୍ ଗୁଟେ ମୋ ବାପାର ତାଙ୍କର୍ ସାଙ୍ଗର ଝିଅଟେ ଏଠି ପଢ଼ୁଥିଲେ ଆଉ ତାଙ୍କର୍ ରେଫରେନ୍ସରେ ମୁଇଁ ଇନ୍କେ ଆଇଛେଁ।
ଖାଲି ପଢୁଥିଲେ କି ରେଜଲ୍ଟ ଭଲ ଆସିଲା କି କେନ୍ତା ହିସାବରେ ଆପଣଙ୍କର ସେନୁ ରେଫରେନ୍ସ ଆସିଲା ଆଉ ଫେର ଆପଣ ଜଏନ୍ ହେଲେ?
ନା, ରିଜଲ୍ଟ ତାଙ୍କର୍ ଭଲ୍ ଆସିଛେ ଆଉ ସେମାନେ କହୁଥିଲେ ହେନର୍ ସାର୍ ମ୍ୟାମ୍ ମାନେ ବହୁତ ବଢ଼ିଆ ପଢ଼ାସନ୍, ଡାଉଟ୍ ମାନେ ବି ବହୁତ ବଢ଼ିଆ କ୍ଲିଅର୍ କରସନ୍ ଆଉ କିଛି ବି ହେନ୍ତା ଡାଉଟ୍ ନାଇଁ ରହେ। ଆଉ ଯେତେ ହେନର୍ ସାର୍ ମ୍ୟାମ୍ ମାନେ ଭଲ୍ସେ ମିଶସନ୍ କେ ଆଉ ସେମାନଙ୍କର୍ ରିଜଲ୍ଟ ବି ଭଲ୍।
ଦେଖୁନ୍, ଯିଏ ଇନଷ୍ଟିଚ୍ୟୁଟ୍ କେ ଆରମ୍ଭ କରିଛନ୍ ଯେନ୍ ଆଜ୍ଞା ମାନେ ମିଶିକରି, ସେ ଆଜ୍ଞା ମାନେ ତ ହୁଏତ ବେଶୀ ଅଧିକା କଥା କହି ଦଉଥିବେ ତାଙ୍କର ଇନଷ୍ଟିଚ୍ୟୁଟ୍ କେ ନେଇକରି। ବାକି ଇଏ ହଉଛନ୍ ଛାତ୍ରଛାତ୍ରୀ ମାନେ ଯିଏ କି ଏଇ ଜାଗାରେ କ୍ଲାସ୍ କରୁଛନ୍। ଏଇ ଜାଗାରେ ଜଣେ ଛାତ୍ର ଯୋଡ଼ି ହେଇଛନ୍। ଆପଣ କେନ ରାନା ଆଉ ଆପଣ କେନ୍ତା ଜାଣିଲେ ଏଇ ଆଦର୍ଶ କ୍ଲାସେସ୍ ବାବଦରେ?
ମୋର୍ ନାଁ ହେଲା ପ୍ରତୀକ ପାଢ଼ୀ। ମୁଇଁ ବରଗଡ଼ ଡିଷ୍ଟ୍ରିକ୍ଟର ସୋହେଲା ବ୍ଲକରୁ ଆସିଛେଁ। ମୁଇଁ ମୋର୍ ସାଙ୍ଗର ଦିଦି ଗୁଟେ ଇନୁ ପଢ଼ୁଥିଲେ। ସେ ବଢ଼ିଆ ରିଜଲ୍ଟ ରଖିଛନ୍। ସେ ସବୁବେଲେ 630+ ରଖିଥିଲେ ବେଲେ ମୁଇଁ ତାକର୍ ପ୍ରିଫରେନ୍ସରୁ ଇନ୍କେ ଆସିଲି। ଯେତେବେଲେ ମୁଇଁ ଇନ୍କେ ଆସିଲି, ଦେଖ୍ବାର୍ ଲାଗି ପାଇଲି ସାର୍ମାନେ ବହୁତ ବଢ଼ିଆ ପଢ଼ଉଛନ୍ ଆଉ ସନ୍ଧ୍ୟାରେ 6ରୁ 9 ସେତେବେଲେ ଆମେ ପର୍ସନାଲି ଡାଉଟ୍ ବି କ୍ଲିୟର୍ କରୁଛନ୍। ସେଥିର୍ଲାଗି ମୋତେ ବହୁତ ଭଲ୍ ଲାଗ୍ଲା ଆଉ ମୁଇଁ ଇନଷ୍ଟିଚ୍ୟୁଟ୍କେ ଧନ୍ୟବାଦ ଜଣାମି।
ଆପଣ ଯେହେତୁ ବରଗଡ଼ର ଆଉ ବରଗଡ଼ରୁ ଭୁବନେଶ୍ୱର ହଉଛେ ପାଖାପାଖି 300ରୁ 400 କିଲୋମିଟର ରହିଛେ, ଇନ ଆପଣ କାହାର ରିଲେଟିଭ ଘରେ ରହସନ୍ ନା କାଣା?
ନାଇଁ ସାର୍, ହଷ୍ଟେଲରେ।
ଇନ ହଷ୍ଟେଲ ବି ଅଛି?
ହଁ।
ଆପଣ ତ ଇଏ ଜଣେ ଛାତ୍ର ଆନି ଜାଗାରେ ଛାତ୍ରୀ ମାନେ ବି ଅଛନ୍। ଆପଣ ଏଇ ଜାଗାରେ କେନ୍ତା ହିସାବରେ ରହସନ୍?
ହଷ୍ଟେଲରେ।
ହଷ୍ଟେଲରେ?
ହଁ।
କେନ୍ତା ରହିଛି ହଷ୍ଟେଲ ସୁବିଧା?
ହଷ୍ଟେଲ ସୁବିଧା ଭଲ୍ ଅଛି। ଏସି, ନନ୍ ଏସି ଦୁଇଟା ଅଛି। ମୁଇଁ ତ ଇହାଦେ ଫିଲହାଲ ଦୁଇ ଜଣିଆ ରୁମ୍ରେ ରହୁଛେ ଆଉ ଖାନା ପିନା ବି ବହୁତ ଭଲ୍ ଅଛି। ଡାଉଟ୍ କ୍ଲିୟର୍ ଆମର୍ ହଷ୍ଟେଲରେ ହିଁ ହେସି।
ହେଇଯାଏସି।
ହଁ।
ମାନେ ଆପଣ ମାନେ ସମସ୍ତେ ବି ସେ ହଷ୍ଟେଲରେ ଏକା ରହୁଛନ୍ ନାଇଁ କି?
ହଁ, ସେଇ ହଷ୍ଟେଲରେ ରହେସୁଁ ଆଉ ହେନେ ଆମେ ତିନି ଜଣ ଅଛୁ ଆମର୍ ରୁମ୍ରେ ଆଉ ସେ ଉପରେ କ୍ଲାସ୍ ରୁମ୍ ଅଛି, ସେଇଠି ଡାଉଟ୍ କ୍ଲିୟରିଂ।
ନିହାତି ଭାବରେ ଦେଖୁନ୍, ପ୍ରତ୍ୟେକ ମା ବାପାଙ୍କୁ ତାଙ୍କର ପିଲା ଛୁଆଙ୍କର ଭବିଷ୍ୟତର ଚିନ୍ତା ରହିଥିସି, ତାର ସାଙ୍ଗେ ସୁରକ୍ଷାର ଚିନ୍ତା ରହିଥିସି। ଯେନ୍ ମାନେ କମ୍ପିଟେଟିଭ ଏକ୍ଜାମର ପ୍ରିପାରେସନ୍ କରୁଛନ୍, ସେହିମାନଙ୍କର ଲାଗି ତ ବହୁତ ସାରା ସୁଯୋଗ ଥିବା ଏନ୍ତା। ସେଇ ସୁଯୋଗ ଭିତରୁ ଗୋଟେ ସୁଯୋଗ ଆପଣଙ୍କର ପାଖେ ଅଛେ, ଆଦର୍ଶ କ୍ଲାସେସ୍। ଯେନ୍ କ୍ଲାସେସ୍ରେ ଇ ଜାଗାରେ ଆପଣ ଜାନିକରି ଖୁସି ହେବେ କି ଏଇଟା କେନ୍ସି ଝଣେ ମାଲିକର ଇନଷ୍ଟିଚ୍ୟୁଟ୍ ନାଇଁ ସେ, ଏଇଟା ହଉଛେ 5-6 ଜଣ ଟିଚର ମିଶିକରି ଇନଷ୍ଟିଚ୍ୟୁଟ୍ କେ କ୍ରିଏଟ୍ କରିଛନ୍। ଆଉ ସେହି ଟିଚର ମାନେ ଯଦି ତାଙ୍କର ପଛର କଥା ଦେଖମା, କିଏ 20 ବର୍ଷର ଏକ୍ସପିରିଏନ୍ସ ରଖିଛନ୍, କିଏ 25 ବର୍ଷର ଏକ୍ସପିରିଏନ୍ସ ରଖିଛନ୍, ତ କିଏ 10 ବର୍ଷର ଏକ୍ସପିରିଏନ୍ସ ରଖିଛନ୍। ସେମାନେ ଅଲଗା କଲେଜ ମାନକେ ଲେକ୍ଚରସିପ୍ କରୁଥିଲେ, ସେନୁ ବାହାରି ଆସିକରି ଏଇଟା ଗୋଟେ ନୂଆ ଇନଷ୍ଟିଚ୍ୟୁଟଟେ ଖୋଲିଲେ, ଆଦର୍ଶ କ୍ଲାସେସ୍।
ଯେନ୍ ମାନେ ଆଦର୍ଶ କ୍ଲାସେସ୍ରେ ଜଏନ୍ ହେଇକରି ନିଜର କମ୍ପିଟେଟିଭ ଏକ୍ଜାମରେ କିଛି ରିଜଲ୍ଟ ଆନବାର୍ ଲାଗି ଚାହୁଁଛନ୍, ତାଙ୍କର କ୍ଲାସେସ୍ ନେଇକରି ପଢ଼ବାର୍ ଲାଗି ଚାହୁଁଛନ୍, ତାହେଲେ ଆଜ୍ଞା ଯେନ୍ ନମ୍ବର ଦେଲେ ଆଉ ଯେନ୍ ସ୍କ୍ରିନ୍ରେ ଯେନ୍ ନମ୍ବର ଆସୁଛେ, ଆପଣମାନେ ଯୋଗାଯୋଗ କରିପାରିବେ। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ଭୁବନେଶ୍ୱର ସତ୍ୟନଗରରୁ ମୋର୍ ସମିୟା।